Hello everyone, welcome back to your favorite channel. So students, ଆପଣମାନଙ୍କୁ ମୁଁ କହିଥିଲି PM scholarship ଏବାଉଟ୍ରେ ପୂର୍ବରୁ ଜଣାଇ ଦେଇଥିଲି କି PM scholarship ଗୋଟେ ଅଛି, ଯେଉଁଟାକି 2024ରେ ମଧ୍ୟ ମିଳିବ। ଆଉ ମୁଁ କହିଥିଲି କି ତା'ର କ୍ରାଇଟେରିଆ ଚେଞ୍ଜ ହେଇପାରେ, ଠିକ୍ ଅଛି। କହିଥିଲି ତା କ୍ରାଇଟେରିଆଟା ଚେଞ୍ଜ ହେଇପାରେ, because ଯାହା ଜଣାପଡ଼ୁଥିଲା ତା'ର କିଛି ନା କିଛି ରୁଲ୍ସ ବଦଳିବ। ଆଣ୍ଡ ଏ ବର୍ଷ ପୁରା ବଦଳି ଯାଇଛି। 2024ର ଯେଉଁ ରହିଛି କ'ଣ ଏଲିଜିବିଲିଟି କ୍ରାଇଟେରିଆ ପୁରା ଚେଞ୍ଜ। ତା ସହିତ ଏହାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତାର ଲାଷ୍ଟ ଡେଟ୍ କେତେ ଅଛି ଆପଣମାନଙ୍କୁ ମୁଁ ଜଣେଇବି। ତା ସହିତ ଏ ଭିଡ଼ିଓରେ ଆପଣଙ୍କୁ କହିବି ଏଇଟା ଆପ୍ଲାଏ ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, କେଉଁମାନେ ସବୁ ଆପ୍ଲାଏ କରିପାରିବେ, କେଉଁ କେଉଁ କ୍ଲାସ୍ର ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ତା ସହିତ ପିଲାମାନେ, ଏଥିରେ ସେ କ'ଣ କ'ଣ ଆଡ଼୍ କରିଛି ନୂଆ ନୂଆ ଜିନିଷ, ତା ବି କହିବି। ପୁରା ରୁଲ୍ସ ଯେଉଁ ଚେଞ୍ଜ ହେଇଛି, ସେଇଟା ପୁରା ଆପଣଙ୍କୁ କହିବି, ଠିକ୍ ଅଛି। କିଛି ଯାହା ଥିଲା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଜଣାଇଥିଲି PM scholarship ଏବାଉଟ୍ରେ, ତ ସେଇଟା ପୁରା ଚେଞ୍ଜ ହେଇଯାଇଛି ଆଣ୍ଡ ତାର ଆମାଉଣ୍ଟ ବି ବଢ଼ିଯାଇଛି, ହେଲା, ଆମାଉଣ୍ଟ ବହୁତ ବଢ଼ିଯାଇଛି। ଓକେ, ଚାଲନ୍ତୁ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, PM Yashasvi Scholarship 2024, apply online, registration last date। ତ ଏଇଟା ଡିଟେଲ୍ସ ଆମେ ଏଇଠି ଦେଖିବା। ଦେଖନ୍ତୁ, ଏଠି କହିଛି PM ସ୍କଲାରସିପ୍ଟା କ'ଣ। ଆପଣଙ୍କୁ ମୁଁ କହିଛି, ଏଇଟା ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ଆଉ ହଁ, ଏଇଟା ଆପଣ NTA conduct କରୁଛି, ତ NTA ଅଣ୍ଡରରେ ଆପଣ ଆପ୍ଲାଏ କରିବେ ଏଇଟାକୁ। ଦେଖନ୍ତୁ, scholarship name PM Young Achievers Scholarship Award Scheme for Vibrant India, ୟଶାଭି ଯେଉଁଟା ଆମେ କହୁଛେ। ଓକେ, ୟଶାଭିର ଫୁଲ୍ ଫର୍ମଟା ଦେଲା, ଛାଡ଼ନ୍ତୁ। ତାପରେ ଏଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆମେ ଏଠି ଯଦି ଆସିବା, ଏଇଠି ଦେଖନ୍ତୁ, କହିଲି ଯେଉଁ ନୂଆ ଜିନିଷ, ସ୍କଲାରସିପ୍ ଏଣ୍ଟ୍ରାନ୍ସ ଟେଷ୍ଟ ଏଥର ଆଡ଼୍ ସେ କରିଛି, ହେଲା କି? ସ୍କଲାରସିପ୍ ଏଣ୍ଟ୍ରାନ୍ସ ଟେଷ୍ଟ ଆଡ଼୍ କରିଦେଇଛି, ମାନେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଯଦି ଏଣ୍ଟ୍ରାନ୍ସ ଦେଉଛନ୍ତି ଆଣ୍ଡ ଏଣ୍ଟ୍ରାନ୍ସଟା କ୍ୱାଲିଫାଏ କରୁଛନ୍ତି, ଦେନ୍ ଏଇ ସ୍କଲାରସିପ୍ ପାଇପାରିବେ, ହେଲା। ତ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇକି ଏକ୍ଜାମ୍ ମାନେ କ୍ୱାଲିଫାଏ କରିପାରିବେ, ସେମାନେ ନିହାତି ଭାବରେ ଆପ୍ଲାଏ କରିବେ। ବଟ୍ ଯେଉଁମାନେ ପାରିବେନି, ସେମାନେ ବିଲକୁଲ ମାନେ ଆପ୍ଲାଏ କରିବେନି। Because କାହିଁ ଆପ୍ଲାଏ କରିବେ ପଇସା ଦେଇକି ଯଦି ପାରିବେନି? ମତଲବ ସମସ୍ତେ ଏମିତି ତ କିଛି କୋଶ୍ଚିନ୍ ପଡ଼ିବ ଯେଉଁଟାକି ପାରିବେନି। ଓକେ, କୋଶ୍ଚିନ୍ ପଡ଼ିବ କ'ଣ? ସେଇ ମ୍ୟାଥ୍ ପଡ଼ିବ। ଓକେ, ସେଇ ମ୍ୟାଥ୍ ପଡ଼ିବ, ଇଂଲିଶ ପଡ଼ିବ, ଏଗୁଡ଼ା ତ ପଡ଼ିବ, ଆଉ କ'ଣ ପଡ଼ିଛି? ଓକେ, ଦେଖନ୍ତୁ, beneficiary students belonging to OBC, EBC, ସମସ୍ତେ, ହେଲା, ଯେଉଁମାନେ ବି ଅଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। ଆଉ ହଁ, ଏଇଠି ମେନ୍ କଥା ହେଉଛି କ'ଣ, ଏଇଟା ଏଲିଜିବିଲିଟି କ୍ରାଇଟେରିଆଟା ସେ ପୁରା ଚେଞ୍ଜ କରିଦେଇଛି। ଏଲିଜିବିଲିଟି କ୍ରାଇଟେରିଆରେ ସେ କ'ଣ କରିଛି ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆରେ ଏଇଠି କରିଦେଇଛି class 9 and 11 student with a family income of less than 2.5 lakh। ଏଇଟା ତ ଅଲଗା କଥା କି କ୍ଲାସ୍ 9 10 ପିଲାଙ୍କୁ ଆଡ଼୍ ସେ କରିଛି, ଯେଉଁଟାକି 2.5 ଲାଖ୍ରୁ କମ୍ ହେଇଥିବା ଦରକାର ଆପଣଙ୍କର ଆନୁଆଲ୍ ଇନକମ୍। ଇନକମ୍ ସାର୍ଟିଫିକେଟ୍ରେ ଲେଖା ଥିବା ଦରକାର 2.5 ଲାଖ୍ରୁ କମ୍। ଓକେ, ଆଉ ସ୍କଲାରସିପ୍ ଆମାଉଣ୍ଟ କଥା କହିବା, ଦେଖନ୍ତୁ, 75,000 ପର୍ ଆନମ୍ କରିଦେଇଛି। କେଉଁମାନଙ୍କ ପାଇଁ? ନାଇନ୍ଥ ଟେନ୍ଥ ଷ୍ଟୁଡେଣ୍ଟମାନଙ୍କ ପାଇଁ। ନାଇନ୍ଥ ଟେନ୍ଥ ଷ୍ଟୁଡେଣ୍ଟମାନଙ୍କ ପାଇଁ 75,000 ପର୍ ଆନମ୍। ଆଉ ଯେଉଁ ରହିଲେ କେଉଁମାନେ, କ୍ଲାସ୍ 11 12 ପିଲାମାନେ, ସେମାନଙ୍କ ପାଇଁ ରହିଛି 1.25 lakh per annum, ବୁଝିପାରୁଛୁ? 1.25 lakh ମାନେ ଏଇଟା ବି ବଢ଼େଇ ଦେଇଛି ପଇସାଟା, ଏତେ ବି ପଇସା ମିଳୁନଥିଲା। ଆଉ ଆପ୍ଲିକେସନ୍ ଡେଡ଼ଲାଇନ୍ କଥା ଯଦି କହିବା, ଲାଷ୍ଟ ଡେଟ୍ ରହିଛି 17 ଅଗଷ୍ଟ 2024, ଠିକ୍ ଅଛି। 17 ଅଗଷ୍ଟ 2024। ତ ଆପଣଙ୍କୁ ତା ଭିତରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଏଇଠି ଦେଖିବା ଯଦି PM ୟଶସ୍ୱୀର ଅବଜେକ୍ଟିଭ କିଛି ଦରକାର ନାହିଁ। ଏଲିଜିବିଲିଟି କ୍ରାଇଟେରିଆ କଥା ଦେଖନ୍ତୁ, ଏଇଠି ସେ ଲେଖିଛି, the applicant must be an Indian citizen, the applicant must be a student of class 9 or 11, ହେଲା। କ୍ଲାସ୍ 9, 10, 11, 12 ଏଇମାନେ ହିଁ ଆପ୍ଲାଏ କରିପାରିବେ, ହେଲା। ତ +3 ପିଲାମାନଙ୍କୁ ଏଥର ଇନକ୍ଲୁଡ଼ ସେ କରିନି, କାହିଁକି ମୁଁ ଜାଣିପାରିଲିନି। UG ପିଲାମାନେ ବି ଥାଆନ୍ତି, ବଟ୍ ଏଥର ସେମାନଙ୍କୁ ଇନକ୍ଲୁଡ଼ କରାଯାଇନି। Okay, the applicant must be enrolled in a government recognized school or full time। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଥିବା ଦରକାର, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ତ applicant must belonging to the following criteria categories। କେଉଁ କେଉଁ କାଟାଗୋରୀର ଆସିବା ଦରକାର? OBC category ହେଲେ ବି ମିଳିବ, EBC category ହେଲେ ବି ମିଳିବ। ତାପରେ ଏରା ଯାହା ବି ଯେତେ ସବୁ କାଟାଗୋରୀ ଆପଣଙ୍କର ସମସ୍ତଙ୍କୁ ମିଳୁଛି, କିଛି ନାହିଁ କି କାହାକୁ ମିଳିବନି, ସେମିତି ନାହିଁ। Applicant must have family annual income, ଯେମିତି ଆପଣ କହିଲେ 2.5 ଲାଖ୍ରୁ କମ୍ ହେଇଥିବା ଦରକାର। ଆଉ the applicant must not be availing of any other scholarship। ଏଇଠି ଗୋଟେ ଜିନିଷ ବେକାର କରିଦେଇଛି କି ଆଉ କୌଣସି ସ୍କଲାରସିପ୍ ପାଉନଥିବା ଦରକାର, ହେଲା। ତ ଏଇଠି ଯଦି ଏମିତିକା ରଖିଲା, ସେ ଯେଉଁ କ୍ରାଇଟେରିଆ ନିହାତି ଭାବରେ କମିବ, ପିଲାଙ୍କର ଆପ୍ଲାଏ କରିବା କମିବ। ଓକେ, ତଥାପି ଦେଖନ୍ତୁ, ଆପଣ ଯଦି ଭଲ ଲାଗୁଛି ଆପଣ ଆପ୍ଲାଏ କରନ୍ତୁ। ମୋ କାମ ମୁଁ ଆପଣଙ୍କୁ ଜଣାଇବି। ଏବେ ଦେଖନ୍ତୁ, ଡକୁମେଣ୍ଟ କ'ଣ ଲାଗିବ। ଡକୁମେଣ୍ଟ ଆପଣଙ୍କର ଏଇଠି ଦେଖନ୍ତୁ ଲେଖା ହେଇଛି Aadhaar card, valid functional mobile number, mobile number ଆପଣଙ୍କ ଲାଗିବ, Aadhaar link bank account, then income certificate, caste certificate must ନେବେ। ଆଉ class 8 and 9 marksheet। କାହିଁକି ସେ କହିଲା class 8 and 9 marksheet, 8 and 10 marksheet? ମାନେ ଯେଉଁମାନେ ତ ନାଇନ୍ଥ କ୍ଲାସ୍ ପିଲା ଆପ୍ଲାଏ କରିବେ, ସେମାନେ ଏଇଟ୍ ତ ମାର୍କସିଟ୍ ଦେବେ, ଠିକ୍ ଅଛି।
ଆଉ ଯେଉଁମାନେ 10th class ପିଲା ଆପ୍ଲାଏ କରିବେ, ସେମାନେ ମଧ୍ୟ ଏଇଟ୍ଥର ଆଉ ନାଇନ୍ଥର ମାର୍କସିଟ୍ ଦେବେ। ଆଉ ତା ସହିତ ଯେଉଁମାନେ +2 ପିଲା ଆପ୍ଲାଏ କରିବେ, ସେମାନେ କ'ଣ କରିବେ? 10thର ମାର୍କସିଟ୍ ଦେବେ, +2 ଫାର୍ଷ୍ଟ ଇୟର୍ ଯେଉଁମାନେ, ଠିକ୍ ଅଛି। ସେକେଣ୍ଡ ଇୟର୍ ପିଲା I think apply କରିପାରିବେନି, କାହିଁକିନା ସେ ଲେଖୁନି ସେମିତି ନା। ଓକେ, ଆପଣ ଦେଖନ୍ତୁ, ଯଦି ହେଉଥିବ ଆପ୍ଲାଏ କରିପାରିବେ, ଯଦି ହେଲା ତ ଭଲ କଥା, ନହେଲେ ନାହିଁ। ଆଉ ତ ଆମାଉଣ୍ଟ କଥା ମୁଁ ଯେମିତି କହିଲି, ନାଇନ୍ଥ ଟେନ୍ଥ ପିଲାମାନଙ୍କୁ 75,000 ରହୁଛି। ତାପରେ ଇଲେଭେନ୍ ଟୁଏଲ୍ଭ ମାନଙ୍କୁ କ'ଣ 1.25 ଲାଖ୍ ରହୁଛି, 1,25,000। ଓକେ, ସିଲେକ୍ସନ୍ ପ୍ରୋସେସ୍ କଥା କହିଲି କି ଜେନେରାଲି ତ ସିଲେକ୍ସନ୍ ପ୍ରୋସେସ୍ଟା କ'ଣ ରହିବ? ମେନଲି ଆପଣଙ୍କୁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିବ, ତ ସେଇ ଏକ୍ଜାମ୍ ଉପରେ ଡିପେଣ୍ଡ କରିବ। ସେଇ ଏକ୍ଜାମ୍ରେ ଯେଉଁମାନେ ଭଲ ମାର୍କ ରଖିବେ, ସେଇମାନଙ୍କୁ ମିଳିବ। ଲାଷ୍ଟ ଡେଟ୍ କଥା ବି କହିସାରିଛି। ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି 11 ଜୁଲାଇରୁ 17 ଅଗଷ୍ଟ ଲାଷ୍ଟ ଡେଟ୍। ତାପରେ ଆପଣ କହିବେ ଯଦି କରେକ୍ସନ୍ ଫରେକ୍ସନ୍ ହେବନି। ଆଉ ଏଣ୍ଟ୍ରାନ୍ସ ଡେଟ୍ କଥା କହିବା, ଏଣ୍ଟ୍ରାନ୍ସ ଡେଟ୍ ସେ ଆନାଉନ୍ସ କରିବେ, ଆନାଉନ୍ସ କରିନାହାନ୍ତି, ଆପଣଙ୍କୁ ସେ ଜଣେଇଦେବେ ଆପଣ ଯେତେବେଳେ ଆପ୍ଲାଏ କରିସାରିବେ। ତ କ'ଣ ସବୁ ରହିଛି ଆପଣଙ୍କୁ ମୁଁ ଜଣେଇଲି ୟାର ଡିଟେଲ୍ସଟା। ଆଉ ଯଦି କିଛି ଡାଉଟ୍ ଅଛି, ଏଇଠି ଆସିକି ଆପଣ ପଢ଼ିପାରିବେ। ଓକେ, ଏଇଟା ବି ଆପଣଙ୍କୁ ମୁଁ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଯିବେ। ଆପ୍ଲାଏ କଲାବେଳେ ଆପଣ NTA ଯାଇକି ଜଏନ୍ କରିବେ, NTA ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ, ଠିକ୍ ଅଛି। ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆଶା କରୁଛି ହେଲ୍ପଫୁଲ୍ ହେଇଥିବ। PM scholarship ଆବାଉଟ୍ରେ ଆଗରୁ କହିଥିଲି ଆପଣଙ୍କୁ ଯେ ନୋଟିସ୍ ଆସିଲେ ଜଣେଇଦେବି, ଆଣ୍ଡ ମୋ କଥା ରଖିକି ମୁଁ ଆପଣଙ୍କୁ ଜଣେଇଦେଲି। ବଟ୍ ଆପଣ ଆପ୍ଲାଏ କରି ନ କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thank you so much.